ଏହି ଚାରୋଟି କାରଣ ପାଇଁ ଜିତି ଯାଇପାରେ ପାକିସ୍ତାନ, ହାରି ଯାଇପାରେ ଭାରତ। ଦର୍ଶକ ବନ୍ଧୁ, ହାଇ ଭୋଲ୍ଟେଜ ମ୍ୟାଚ୍ ଭାରତ ଆଉ ପାକିସ୍ତାନ ଭିତରେ ଖେଳ ହେବାକୁ ଯାଉଛି। ଗୋଟିଏ ଦିନ ପରେ ଭାରତ ପାକିସ୍ତାନ ଭିତରେ ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ, ଚାରୋଟି କାରଣ ଭାରତ ପାଇଁ ବଡ଼ ବିପଦ। ଏହି ଚାରୋଟି କାରଣକୁ, ଏହି ଚାରୋଟି ବିନ୍ଦୁକୁ ଯଦି ଅସ୍ତ୍ର କରିଦିଏ ପାକିସ୍ତାନ, ତେବେ ଜିତିଯିବ ପାକିସ୍ତାନ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଆପଣ ଭଲ ଭାବରେ ଜାଣିଥିବେ ମିଡିଲ ଅର୍ଡରରେ ଫିନିସର ଭୂମିକା ଗ୍ରହଣ କରୁଥିବା ରିଙ୍କୁ ସିଂଙ୍କ କଥା। ଏହି ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିନାହାନ୍ତି ରିଙ୍କୁ ସିଂ। କୌଣସି ଛକା କିମ୍ବା ଚୌକା ଦେଖିଲା ଭଳିଆ ମାରିନାହାନ୍ତି। କାରଣ ପ୍ରଥମ ମ୍ୟାଚ୍ରେ 14 ବଲ୍ରୁ 6 ରନ୍, ଦ୍ୱିତୀୟ ମ୍ୟାଚ୍ରେ 6 ବଲ୍ରୁ 1 ରନ୍ କରିଥିଲେ ରିଙ୍କୁ ସିଂ, ଯାହା ଟିମ୍ ଇଣ୍ଡିଆ ପାଇଁ ବଡ଼ ଚିନ୍ତାର ବିଷୟ। ରିଙ୍କୁଙ୍କ ଉପରେ ପ୍ରତ୍ୟେକ ଭାରତୀୟଙ୍କର ନଜର ରହିଛି, କାରଣ ସେ ହେଉଛନ୍ତି ବିସ୍ଫୋରକ ବ୍ୟାଟର। ଦର୍ଶକ ବନ୍ଧୁ, ତାଙ୍କ ବ୍ୟାଟ୍ ଗର୍ଜିଲେ କେବଳ ବଲ୍ ବାଉଣ୍ଡ୍ରି ବାହାରେ ପଡ଼ିଥାଏ, କିନ୍ତୁ ତାଙ୍କ ବ୍ୟାଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ଦେଖାଦେଇଛି। ଯଦି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରିଙ୍କୁ ସିଂଙ୍କ ବ୍ୟାଟ୍ ନୀରବ ରୁହେ, ତେବେ ଏହା ପାକିସ୍ତାନ ପାଇଁ ଜିତିବାର କାରଣ ହେବ। ଦର୍ଶକ ବନ୍ଧୁ, ଆପଣ ଭଲ କରି ଜାଣିଛନ୍ତି, ଓପନର ଅଭିଷେକ ଶର୍ମାଙ୍କ ପେଟରେ ସଂକ୍ରମଣ ଯୋଗୁଁ ସେ ପ୍ରଥମ ମ୍ୟାଚ୍ରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଦ୍ୱିତୀୟ ମ୍ୟାଚ୍ରୁ ବାଦ ପଡ଼ିଥିଲେ, ତୃତୀୟ ମ୍ୟାଚ୍ରେ ବାଦ ପଡ଼ିବାକୁ ଯାଉଛନ୍ତି। ଯଦି ଅଭିଷେକ ଶର୍ମା ପାକିସ୍ତାନ ବିପକ୍ଷର ମ୍ୟାଚ୍ ନ ଖେଳନ୍ତି, ତେବେ ଭାରତୀୟ ଦଳ ପାଇଁ ଟେନସନ୍ ତ ବଢ଼ିବ, କିନ୍ତୁ ପାକିସ୍ତାନ ପାଇଁ ଏହା ଜିତିବାର କାରଣ ହେବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ମ୍ୟାଚ୍ ଭାରତ ନାମିବିଆ ବିପକ୍ଷରେ ଯେତେବେଳେ ଖେଳୁଥିଲା, 209 ରନ୍ କରିଥିଲା, କିନ୍ତୁ ମିଡିଲ ଅର୍ଡରରେ ଯାହା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମିଡିଲ ଓଭରରେ ସ୍ପିନ୍ ଆଗରେ କେମିତି ଭାରତୀୟ ଦଳ ଧରାଶାୟୀ ହେଲା, ଗୋଟିଏ ପରେ ଗୋଟିଏ ୱିକେଟ୍ ଗଡ଼ିଲା ଆଉ ଭାରତକୁ ଗୋଟିଏ ବଡ଼ ସ୍କୋରରୁ ବଞ୍ଚିତ କଲା କିଏ ନା ନାମିବିଆ। ଏବେ ପୁଣି ଥରେ ଭାରତୀୟ ବ୍ୟାଟର୍ସ ମାନଙ୍କର ସ୍ପିନ୍ ବିରୁଦ୍ଧରେ ଦୁର୍ବଳତା, ତାହା କାଲିର ମ୍ୟାଚ୍ରେ ସ୍ପଷ୍ଟ ବାରି ହୋଇଗଲା। ଯଦି ପାକିସ୍ତାନ ଶକ୍ତିଶାଳୀ ସ୍ପିନରକୁ ଆଟାକ୍ କରିଦିଏ ଭାରତୀୟ ବ୍ୟାଟରଙ୍କ ବିରୋଧରେ, ତେବେ କ'ଣ ହେବ ଆପଣ ଜାଣିପାରନ୍ତି। ଭାରତୀୟ ଦଳ ଏଥିରେ ଦୁର୍ବଳ ପଡ଼ିଯିବ ଆଉ ଏ ମ୍ୟାଚ୍ ଜିତି ଯାଇପାରେ ପାକିସ୍ତାନ। ଏବେ ଯିବା 4 ନମ୍ବର ପଏଣ୍ଟକୁ। ଦର୍ଶକ ବନ୍ଧୁ, ଯେତେବେଳେ ପାୱାର ପ୍ଲେ ଚାଲିଥିଲା, ନାମିବିଆର ରନ୍ ସ୍କୋର ଆପଣ ଦେଖିଥିବେ କେମିତି ଦ୍ରୁତ ଗତିରେ ବଢ଼ି ଚାଲିଥିଲା। ଭାରତୀୟ ବୋଲରମାନେ ଯେତେବେଳେ ପ୍ରାରମ୍ଭରେ ଆକ୍ରମଣାତ୍ମକ ଢଙ୍ଗରେ ବୋଲିଂ କରିଥିଲେ, ନାମିବିଆର ଖେଳାଳିମାନେ ଏହାକୁ ପ୍ରତି ଆକ୍ରମଣ କରିଥିଲେ। ଦର୍ଶକ ବନ୍ଧୁ, 6 ଓଭରରେ ଗୋଟିଏ ୱିକେଟ୍ ହରାଇ ପାଖାପାଖି 60 ରନ୍, ମାନେ 57 ରନ୍ କରିଦେଇଥିଲେ ନାମିବିଆର ଖେଳାଳିମାନେ। ଅର୍ଥାତ୍ ପାକିସ୍ତାନ ବିପକ୍ଷରେ ଯେତେବେଳେ ଫାଷ୍ଟ ପାୱାର ପ୍ଲେ ଖେଳ ହେବ, ସେତେବେଳେ କେତେ ଗୁରୁତ୍ୱପୂର୍ଣ୍ଣ ବହନ ନ କରିବ। ଯଦି ପାକିସ୍ତାନର ଓପନରମାନେ, ଖେଳାଳିମାନେ ପାୱାର ପ୍ଲେରେ ଆକ୍ରମଣାତ୍ମକ ଭାବରେ ଖେଳନ୍ତି, ତେବେ ନାମିବିଆର 60 ରନ୍ ହୋଇଥିଲା, ପାକିସ୍ତାନର କେତେ ରନ୍ ହେବ ଆପଣ ଭାବିପାରୁଛନ୍ତି ତ? ଯଦି ସେମିତି ହୁଏ, ଭାରତ ଟିକିଏ ଦବିଯିବ ଆଉ ଏ ମ୍ୟାଚ୍କୁ ଜିତି ଯାଇପାରେ ପାକିସ୍ତାନ। ଦର୍ଶକ ବନ୍ଧୁ, ଏଇ ଚାରି ଦିଗରେ ଯେମିତି ସଶକ୍ତ ହେବା ପାଇଁ, ଶକ୍ତିଶାଳୀ ହେବା ପାଇଁ ପାକିସ୍ତାନ ଚିନ୍ତା କରୁଥିବ, ଏହି ଚାରି ଦିଗରେ କୌଣସି ପ୍ରକାରରେ କମ୍ ନ ରହିବା ପାଇଁ, କମି ନ ରଖିବା ପାଇଁ, ପୂର୍ବ ମ୍ୟାଚ୍ର ଭୁଲକୁ ପାକିସ୍ତାନ ମ୍ୟାଚ୍ରେ ନ ଦୋହରାଇବା ପାଇଁ ଚେଷ୍ଟା କରିବ ଭାରତୀୟ ଦଳ। ଯଦି ଏଇ 4 ପଏଣ୍ଟରେ ଭାରତୀୟ ଦଳ ଶକ୍ତିଶାଳୀ ହୋଇଯାଏ, ତେବେ ହାରିଯିବ ପାକିସ୍ତାନ, ଜିତିଯିବ ଭାରତ। Bureau report, Odisha Bhaskar.